ହାଏ ଫ୍ରେଣ୍ଡ, ରୀତା ଗୁନୁ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲ ଥିବେ ବୋଲି ଆଶା କରୁଛେ, ମୁଇଁ ବି ଭଲରେ ଅଛେ। ଏବେ ତ ଆମର ସିଜନ ଚାଲିଛେ, ତ ଯେଉଁ ଯିମା ଏନିକା ଆମ୍ବସଢ଼ା ବନାମା। ଏଇଟା ମୁଇଁ ପାଚଲା ଆମ୍ ନେଇଛେ। ଇ ଆମକେ ଦୁଇଥର ଭଲକି ଧୋଇଦେମା, ବାଲି ବୁଲା ବି ଟିକେ ଲାଗିଥିସି। ତ ମୁଇଁ ଥରେ ଧୋଇଦେଲି ନ, ଏଇଟା ଦୁଇ ନମ୍ବର ଥର। ଏଇଟା ଭଲକି ଧୋଇକିରି ଏଇଟା ଛାନି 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 ଗୋଟେ ଜାଗାତେ ଥିମା। ଏଛେନିକା ଏ ପାଚଲା ଆମକେ ଛାଲିକେ ଛଡ଼େଇଦେମା। ତାର ଗୁଦାକେ ଏନ୍ତା ଗୋଟେ ଡେକ୍ଚିରେ ନେଇଥିବେ, ସେ ଗୁଦାକେ ଏତେ ଦେଇଦେମା। ହେନ୍ତା ସବୁ ଆମକେ ଏନ୍ତା ଛାଲି ଛଡ଼େଇଦେମା ଆଉ ତାର ଗୁଦାକେ ଗୋଟେ ଡେକ୍ଚିରେ ଥୋଇଦେମା। ଏନ୍ତା କିରି ସବୁ ଆମକେ ଉଚଲେଇ ଦେବେ ତାର ଛାଲିକେ। ବହୁତ ସହଜ ହେ ଆମ୍ବ ସଢ଼ା ବନାବାର। ଯେନ୍ସି ଜିନିଷ୍ ଖାଇବା ଲାଗି ହେଲେ ଟିକେ ମେହନତ ଲାଗ୍ସି। ଏଟା ସବୁ ଆମ୍ ଏନ୍ତା ଉଜଲେ ଉଜଲେ ଡେକ୍ଚି ଗୁଟେ ରଖିଦେଲି ନ। ଏନ୍ତା ତାର ଛାଲି ମାନଙ୍କୁ ବାହାର କରିଦେବେ ଆର୍ ଗୁଦା ମାନଙ୍କୁ ଖାଲି ରଖିବେ। ଏଥି ଟିକେ ବେଶୀ ଗୁଦା ପଲେଇ ଯାଇଥିଲା, ଗୁଦାକେ ବି ଏଥି ଟିକେ ରଖିଦେମା, ଏନ୍ତା କରିଦେମା।
ନାଇଁ କର, ନାଇଁ କର।
ଏଇଠି ଦେଖୁନ୍, ଏଇଟା ଏସବୁ ଆମର ଛାଲି ମାନେ ବାହାର କରିଦେଇଛେ ଆଉ ଗୁଦା ବାହାର କରିଦେଇଛେ। ଏତେ ଡେକ୍ଚି ଗୁଦା ରଖିଦେଇଛେ। ଏନ୍ତା ଗୋଟେ ବାଡ଼ିରେ ନେବେ, ତାର ତଲଟା ଯେନ୍ତା ଟିକେ ଉଷାର ଥିବା। ମୁଇଁ ଏଇଟା ତାହେଲେ ଘଟଣା ଆନିଛେ, ତା ତଲଟା ଟିକେ ଉଷାର ଅଛି ବୋଲିକିରି ଏଇଟା ଟିକେ ଟିକେ ଭଲକିରି କୁଟମା। ଏନ୍ତା ଏନ୍ତା କୁଟଲେ ଏଇଟା ରସ ସବୁ ବାହାରି ଯିବା ଆର୍ ଟାଙ୍କ ମାନେ ସବୁ ଅଲଗା ବାହାରି ଯିବା। ଏ ଦେଖୁନ୍, ତାର ରସ ପୁରା ବାହାରି ପଡିଲା। ଏଟା ବେଶୀ ମେହନତ କରବା ଲାଗି ନାଇଁ ପଡ଼େ। ଯଦି ଆମ୍ ଯଦି ପାଚି ଯାଇଥିବା ଭଲକିରି ବେଲେ ବେଶୀ ମେହନତ କରବା ଲାଗି ନାଇଁ ପଡ଼େ। ଆଉ ଯଦି କଞ୍ଚା କଞ୍ଚା ଟିକେ ଆମ୍ ଥିବା, ବେଶୀ ଭଲକି ନାଇଁ ପାଚିଥିବା ବେଲେ ବେଶୀ ଟିକେ କୁଟବାର୍ ଲାଗି ପଡ଼ଲା। ମତେ ଖାଲି 5 ମିନିଟ୍ ଖାଲି କୁଟବାର୍ ଲାଗି ପଡ଼ଲା। ଏ ଦେଖୁନ୍, କେତେ ବଢ଼ିଆ ହେଇଛେ। ଏଟା ତାର ଟାଙ୍କୁ ବାହାରି ପଡ଼ିଛେ, ଏଠି କିଛି ଆଉ ତା ରସ ନାଇଁ ନ। ଏସବୁକେ ବାହାର କରିଦେମା। ଏ ଦେଖୁନ୍, ଖାଲି ଏଇଟା ତାର ଟାଙ୍କୁ ମାନେ ଅଛେ, ତା କିଛି ରସ ବି ନାଇଁ ଆଉ। ଏସବୁକେ ବାହାର କରିଦେମା। ସବୁ ବାହାର କରିଦେଲି ନା ଦେ। ଏଇଟା ଖାଲି ଆମର ରସ, ଏଇଟା ଖାଲି ଏଇଟା ଟାଙ୍କୁ ମାତ୍ର ବାହାର କରିଦେଲି, ସବୁ ଟାଙ୍କୁ ବାହାର କରିଦେଲି ନି। ଏଥିରେ ଏଇଟା ଟିକେ ଗରମ କରି ଟିକେ ଫୁଟାମା। ଟିକେ ଏଥିନିକେ ଟିକେ ଭଲକିରି ଫୁଟାମା ଟିକେ। ଏଟାର ପାଣି ଅଂଶ ମରିଯିବା ଯେନ୍ତା, ତବ ତକ ଏଟାକେ ଘାଟିଥିବା, ନହେଲେ ଲାଗିଯିବା, ଲାଗିକିରି ପୁଡ଼ିଯିବା। ଟିକେ 10-15 ମିନିଟ୍ ତକ ଟିକେ ଘାଟମା, ତାର ପାଣି ଅଂଶ ମରବାର ତକ। ଏଥିରେ ଟିକେ ନୁନ୍ ଟିକେ ଦେଇଦେମା। ଦେଖିକିରି ଦେବେ, କେତେ କର ଆମ୍ ସଢ଼ା ବନଉଛନ୍ ହେନ୍ତା ଅନୁସାରେ ଦେବେ। ମୁଇଁ ଏଥିରେ ଚିନି ନାଇଁ ଦିଏ, ଏଟାକେ ଗୁଡ଼ ଦେଇକିରି ପାକ କରମି ତ ହେଥିଲାଗି ମୁଇଁ ଚିନି ନାଇଁ ଦେବାର୍। ଏଇଟା ହେଇଗଲାନ, ଉତରେଇ ଦେମା ଏନିକା। ଏଇଟା ସବୁବେଳେ ତେଲ ଟିକେ ଦେଇଦେବେ। ଏନ୍ତା ଷ୍ଟିଲ୍ କି ସିଲଭରଟା ନେବେ, ତେଲ ଟିକେ ଦେଇଦେଲେ କାଣା କି ତାର ତଲ ଲଟକେ ନାହିଁ ଆମ ଆମ୍ବସଢ଼ା, ଆର୍ ଜଲ୍ଦି କିରି ବାହାରି ଯିବା। ଆମକୁ ବେଶୀ ହଇରାଣ ବାଲି ବି ନାଇଁ ପଡ଼େ।
ଏଥିନିକେ ଏଇଟା ଏଥିରେ ରୁକିଦେମା। ଆଉ ଟିକେ ଚଟେଇ ଦେମା ଯେ ସବୁଆଡ଼େ ହେଇଯିବା। ଏଇଟା ଛତ ଉପରକେ ଶୁଖେଇ ଆଣିଛେ। 3-4 ଦିନ ଭିତରେ ଏଇଟା ଶୁଖିଯିବା। ପାତଲା ହେଇକିରି ଦେବେ। ଯଦି ମୋଟା ଦେଇ ଦେଉଛନ୍ ବୋଲେ ଏଇଟା ଉପରଟା ଶୁଖବା, ତଳଟା ନାଇଁ ଶୁଖେ, କଞ୍ଚା ହେଇକି ରହିଯିବା। ସେଥିର୍ଲାଗି ଏଇଟା ପାତଲା କରି ଦେବେ। ଯଦି ଆମ୍ ସଢ଼ାକେ ଯଦି ମୋଟା କରବା ଲାଗି ଚାହୁଁଛନ୍ ବୋଲେ ଆଉ ଥରେ ଆମର ରସ ଏଥିରେ ପୁରା ଦେଇଦେବେ ବୋଲେ ମୋଟା ଆମ୍ ସଢ଼ା ବାହାରବା। ଏ ଦେଖୁନ୍, ଆମ୍ ସଢ଼ା ପୁରା ଶୁଖି ଯାଇଛେ। ଏଇଟା ମୋର୍ 2 ଦିନେ ଶୁଖିଗଲା। ଖରା ଦେଖିକିରି 2 ଦିନ ବି ଶୁଖିଯିବା, 3 ଦିନ ବି ଶୁଖିଯିବା। କେତେ ଖରା ହଉଥିବା ସେ ଅନୁସାରେ ଏଇଟା ଶୁଖାବେ। ଭଲକି ଶୁଖେଇଦେଲେ କାଣା ବେଶୀ ଦିନ ତ ରହେବା। ଆଉ ଯଦି ଭଲକି ଟିକେ ନାଇଁ ଶୁଖେଇଥିବେ ବୋଲେ ବେଶୀ ଦିନ ତ ନାଇଁ ରହେ, ଖରାପ ହେଇଯାଏସି। ତ ଏଛିନିକା ଆମ୍ ସଢ଼ାକେ ବାହାର କର୍ମା। ସାଇଡ଼୍ରେ ଟିକେ ଟିକେ ଚକୁ ଟିକେ ଲଗେଇଦେବେ, ଇଏ ବାହାରି ପଡ଼ବା। ତାର ତଲେ ତେଲ ଦେଇଥିଲି ବୋଲିକିରି ଇଏ ଜଲ୍ଦି କିରି ବାହାରି ଯାଉଛେ। ଦେଖୁନ୍, ବେଶୀ ପରିଶ୍ରମ କରବା ଲାଗି ନାଇଁ ପଡ଼େ। ମୋର୍ ଆମ୍ ସଢ଼ା କେତେ ବଢ଼ିଆ ହେଇଛେ। ଦେଖୁନ୍, ଆମ୍ ସଢ଼ା କେତେ ଭଲ୍ ହେଇଛେ, ପିଠା ଭଲିଆ ହେଇଛେ। ଏଛିନିକେ ଆମ୍ ସଢ଼ାକେ ସାଇଜରେ କାଟ୍ମା। ଏଟାକେ ସାଇଜ କରି କରି କାଟବେ। ଏତାର ଉପରେ ଆଉ ଥରେ ଦେବା କଥା, ମୁଇଁ ନାଇଁ ଦେଇନ, ଆମ୍ ଟିକେ ନାଇଁ ପାଇଲି ଯେ। ଏତାର ଉପରେ ଯେତେ ଦେବେ ହେତ୍କି ହିଁ ମୋଟା ଆମ୍ ସଢ଼ା ହେବା। ଏଟା ପାଗିକିରି ବି ଖାଇପାରବେ ଆର୍ ହେନ୍ତି ହିଁ ବି ଖାଇବେ। ଲେକିନ୍ ଏଟା ମୁଇଁ ଗୁଡ଼ ଦେଇକିରି ପାଗମି। ଗୁଡ଼ ଦେଇକିରି ପାଗଲେ ଗୁନୁ ପସନ୍ଦ କର୍ସି ଆଉ ହେନ୍ତାଟା ଖାଇସି ସେ। ତାହେଲେ ଗୁନୁ ଲାଗି ମୁଇଁ ଗୁଡ଼ ଟିକେ ଦେଇକିରି ପାଗିଦେମି ଆମ୍ସଡ଼ାକେ। ବର୍ଷେ ତକ ରଖିକିରି ଖାଇପାରବେ। ବେଶୀକିରି ମୋଟା କରି ଦେବେ ନାଇଁ, ଆମ୍ସଡ଼ା ଶୁଖେ ନାଇଁ, ତଳଟା କଞ୍ଚା ରହି ଆସି ଆର୍ ଉପରଟା ଶୁଖି ଯାଇଥିସି। ପତଲା ପତଲା କରି ଦେବେ, ତାର ଉପରେ ପଛେ ଆଉ ଟିକେ ଟିକେ ଆମ୍ର ରସ ପକେଇ ଦଉଥିବେ ଆଉ ଶୁଖଉଥିବେ, ମୋଟା ଆମ୍ ସଢ଼ା ହେବା। ଆର୍ ଏକା ସାଙ୍ଗେ ବେଶୀକିରି ଆମ୍ର ରସ ନାଇଁ ଦେଇଦେବେ ନ, ତଳଟା ଶୁଖି ନାଇପାରେ। ଉପରଟା ଶୁଖିଯିବା, ତଳଟା ନାଇଁ ଶୁଖେ, ତଳଟା ଖରାପ ହେଇଆସି ଆର୍ ଉପରଟା ଶୁଖିକି ରହିଯାଇଥିସି। ଏଟା ଗୁଡ଼ ଦେଇକିରି ପାଗିକିରି ଖାଇପାରବେ ଆଉ ହେନ୍ତା ବି ଖାଇପାରବେ। ଦେଖୁନ୍, ପିସ୍ ପିସ୍ କରି ମୁଇଁ କାଟି ଦେଇଛେଁ। ଏଇଟା ଏନ୍ତା ବି ଖାଇପାରବେ ଆଉ ଗୁଡ଼ ଥି ପାକ୍ କରିକିରି ବି ଖାଇପାରବେ। ମୁଇଁ ଏଇଟା ଗୁଡ଼ ଥି ପାକ୍ କରମି। ଏଇଟା ବର୍ଷେ ତକ ରଖିକିରି ଖାଇପାରବେ, ଖରାପ ନା ହୁଏ। ମୁଇଁ ଏତେ ମୋଟା ଆମ୍ ସଢ଼ା କରିଥିଲି। ଏଇଟା ଆମ୍ ସଢ଼ାକେ ପାକ୍ କର୍ମା ଗୁଡ଼ରେ ମିଶେଇକିରି। ତ ପାଣି ଟିକେ ଗରମ କରିଦେଇଛେ ଏଇଟା। କମ୍ ପାଣି ଦେମା। ପାଣି ଫୁଟିଗଲାନ, ଏଇନେ ଗୁଡ଼ ଦେଇଦେମା। ଯେତେ ଦରକାର ହେତ୍କି ହିଁ ଗୁଡ଼ ନେବେ। ବୋଲେ ମୁଇଁ ଟିକେ ବେଶୀ ମିଠା ଦରକାର ମତେ, ହେଥିର୍ ଲାଗି ବେଶୀ ଟିକେ ଗୁଡ଼ ନେଇଛେଁ।
ଫୁଟୁଥିବା ପାଣିରେ ଦେଇଦେବେ ଆଉ ଏଟାକେ ଘାଟବେ। ଏଟା ଘାଣ୍ଟୁଥିବେ, ନହେଲେ ତଲି ଲାଗିଯିବା। ଚେକ୍ କର୍ମା ହେଲାନ କି ନାଇଁ ଗୁଡ଼ ପାକ। ପାଣି ଟିକେ ନେବେ ଗିନାଥି ଆଉ ଟିକେ ପକେଇଦେବେ। ଦେଖିବେ, ଅଠା ଭଳିଆ ଲାଗ୍ବା ଆଉ ସୂତା ଭଳିଆ ଲମ୍ବିଆ ହେବା ତାର ପାଗ। ଆଉ ଟିକେ ହେବା। ଦେଖମା ଏଟା ପାଗ ହେଲାନ କି ନାଇଁ। ପାଣିରେ ଟିକେ ପକେଇ ଦେଖମା। ଏଇଟା ଚେକ୍ କର୍ମା। ହଁ, ଏଇଟା ହେଇଗଲାନ। ଏ ଦେଖୁନ୍, ସୂତା ଭଳିଆ ଲମ୍ବି ଆଉଛେ, ତାର ପାଗ ହେଇଗଲାନ। ଏଛିନିକା ଆମ୍ବସଡ଼ା ଦେମା। ଏ ଦେଖୁନ୍, ମୋର ଆମ୍ବସଡ଼ା ବନେଇଥିଲି ଏଇଟା। ଆମ୍ବସଢ଼ା ଦେଇକି ଏଟାକେ ଭଲକି ଘାଣ୍ଟି ଦେମା। ଆଗରୁ ଏଥିରେ ନୁନ୍ ଦେଇ ଦେଇଛେଁ, ନୁନ୍ ନାଇଁ ଦିଏ। ଟିକେ ଏଟାକେ ଘାଣ୍ଟିବେ। କାଁ କରିକି ଆମ୍ବସଡ଼ାଟା ଶୁଖି ଶୁଖି ଟାନ୍ ହେଇଯାଇଥିସି, ପୁରା ଚାବିକିରି ଖାଇବାର୍ ଲାଗି ଭଲ୍ ନା ଲାଗେ। ହେଥିର୍ଲାଗି ଗୁଡ଼୍ ଟିକେ ପାକ୍ କରିଦେବେ ଆର୍ ଟିକେ ଏଟା ଗରମ କରିଦେଇକି ଦେଇଥିବେ। ପାଗିକିରି ଟିକେ ଗରମ କରିଦେଇଥିବେ ବୋଲେ ସେଟା କି କାଣା ସଫ୍ଟ ହେଇଯିବା, ଖାଇବା ଲାଗି ବି ଭଲ୍ ଲାଗ୍ବା। ମୁଇଁ ଟିକେ ଏଇଟା ଇଣ୍ଡକ୍ସନ୍ରେ ଟିକେ ବସେଇ ଦଉଛେଁ, ସଫ୍ଟ ହେବା। ଏଟା ଗୁଡ଼ରେ ପାକ୍ କରିଦେଉଛେ ଆମ୍ବସଡ଼ାକେ। ଏଟା ଥଣ୍ଡା ହେଲେ ଡବାଥି ଭରିଦେବେ, ବର୍ଷ ତକ୍ ବ୍ୟବହାର କରିପାରବେ, ଖରାପ ନାଇଁ ହୁଏ। ତ ମୋର୍ ଆମ୍ବସଢ଼ା ଭିଡ଼ିଓ ଯଦି ଦେଖିକିରି ଆପଣମାନେ ଯଦି ପସନ୍ଦ କଲେ ବୋଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଚିପେଇ ଦେବେ, ଅଲ୍କେ ଚିପେଇ ଦେବେ। ମୁଇଁ ଯାହା ବି ଭିଡ଼ିଓ ବନାମି ଆପଣମାନଙ୍କ ପାସ୍କେ ଯିବା। ମୋର୍ ଭିଡ଼ିଓ ଦେଖୁଛନ୍ ସେଥି ବୋଲି ଅନେକ ଅନେକ ଧନ୍ୟବାଦ।